ବିଚ୍ ରାସ୍ତାରେ ବାଇକ୍ ଚାଳକଙ୍କୁ ଟ୍ରାଫିକ୍ ପୋଲିସଙ୍କ ଚାପୁଡ଼ା, ଭିଡିଓ ଦେଖି ତାତିଲେ ଲୋକେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଟ୍ରାଫିକ୍ ଚାଲାଣ କାଟିବା ସ୍ୱାଭାବିକ କଥା। ହେଲେ ଏବେ ଟ୍ରାଫିକ୍ ପୋଲିସ ଜଣେ ବାଇକ୍ ଚାଳକଙ୍କୁ ଚାପୁଡ଼ା ମାରିବାର ଏକ ଭିଡିଓ ବେଶ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଆକ୍ରୋଶ ସୃଷ୍ଟି ହୋଇଛି। ପ୍ରଶାସନ ଏନେଇ ଉତ୍ତରଦାୟିତ୍ୱ ନିଅନ୍ତୁ ବୋଲି ଦାବି ଜୋର ଧରିଛି। ଅନେକ ଲୋକ ଅଧିକାରୀଙ୍କୁ କେବଳ ନିଲମ୍ବିତ ନୁହେଁ, ବରଂ ତାଙ୍କ ବିରୋଧରେ ଫୌଜଦାରୀ ଅଭିଯୋଗ କାହିଁକି ଦାଏର କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ପରେ ଡିସିପି ନିଶ୍ଚିତ କରିଛନ୍ତି ଯେ ଏହି ଘଟଣାର ସମ୍ପୃକ୍ତ ଅଧିକାରୀଙ୍କୁ ଅଧିକ ତଦନ୍ତ ପାଇଁ ନିଲମ୍ବିତ କରାଯାଇଛି। ଡିସିପି ଦକ୍ଷିଣ ଟ୍ରାଫିକ୍ ଟ୍ୱିଟରରେ ସେୟାର କରିଛନ୍ତି, ଜବାବ ଦେବା ଏବଂ ସମ୍ମାନ ପରସ୍ପର ସହିତ ଜଡ଼ିତ। ଅସଦାଚରଣ ପାଇଁ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରିପୋର୍ଟ ଅନୁଯାୟୀ ଭିଡିଓଟି ଜଣେ ପଥଚାରୀ ଦ୍ୱାରା ସୁଟ୍ କରାଯାଇଥିଲା, ଯେଉଁଥିରେ ବେଙ୍ଗାଲୁରୁର ଏକ ଅଜ୍ଞାତ ସ୍ଥାନରେ ଅଧିକାରୀ ମୋଟରସାଇକେଲ ଚାଳକଙ୍କୁ ଚାପଡ଼ ମାରୁଥିବା ଦେଖାଯାଉଛି। କଣ ପାଇଁ ଏହି ମାରପିଟ ଆରମ୍ଭ ହୋଇଥିଲା, ତାହା ସ୍ପଷ୍ଟ ହୋଇନାହିଁ। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ନିଲମ୍ବିତ, ତାଙ୍କୁ ଫୌଜଦାରୀ ଅପରାଧରେ ଅଭିଯୁକ୍ତ କରାଯାଇ ଜେଲ୍ କରାଯିବା ଉଚିତ। ଯଦି ଜଣେ ନାଗରିକ ଜଣେ ପୁଲିସ କର୍ମଚାରୀଙ୍କୁ ଚାପୁଡ଼ା ମାରେ, ତେବେ ସେମାନେ ଜେଲ୍ ଯିବେ। ଏଠାରେ କାହିଁକି ଭିନ୍ନ? ଅନ୍ୟ ବ୍ୟବହାରକାରୀମାନେ ସମସ୍ତ ଟ୍ରାଫିକ ଉଲ୍ଲଂଘନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଥିଲେ। @BLCityTraffic tag କରି ଜଣେ ଇଣ୍ଟରନେଟ୍ ବ୍ୟବହାରକାରୀ ଲେଖିଛନ୍ତି, ଭିଡ଼ ସମୟରେ ଭୁଲ ପାର୍ଶ୍ୱରୁ ଆସୁଥିବା ଅଟୋ ଡ୍ରାଇଭର, ଟ୍ୟାଙ୍କର ଏବଂ ଭାରୀ ଯାନବାହନ ବିରୋଧରେ ସମାନ ସାହସ ଦେଖାନ୍ତୁ। କଠୋର କାର୍ଯ୍ୟାନୁଷ୍ଠାନ ଅପେକ୍ଷା କରିଛି। ବ୍ୟବହାରକାରୀମାନେ ଘଟଣାକୁ ୟୁନିଫର୍ମ ପିନ୍ଧି ଗୁଣ୍ଡାଗିରି ବୋଲି ମଧ୍ୟ କହିଛନ୍ତି। Bureau report, Odissi live.
Odissi live, ସତ୍ୟ ଓ ବିଶ୍ୱାସର ପରିଚୟ।